ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ବର୍ତ୍ତମାନ ମୁଁ ଆଜି ଟିକେ ଶୀଘ୍ର ଉଠି ପଡ଼ିଛି ଆଉ ନଦୀ ଆଡ଼େ ଯାଇକି ଟିକେ ନିତ୍ୟକର୍ମ ସାରି ଦେଇକି ପଳେଇ ଆସିମି। ଆଉ ଦେଖିପାରୁଥିବା ତ ଆମ ବାଡ଼ି ତଳକୁ ପାଣି ପଳେଇ ଆସିଥିଲା। ଆଉ ବାପା ଶୋଇଛନ୍ତି, ଉଠିନାହାନ୍ତି। ଚାଲନ୍ତୁ ଯିବା ନଦୀ ଆଡ଼େ, ନିତ୍ୟକର୍ମ ସାରି ଦେଇକି ଆସିକି। ଆଉ ନଦୀ ଯିବା ବାଟରେ ଦେଖିଲି ଆଉ ଜଗା ଏଠି ମାଛ ଧରୁଛନ୍ତି, ଆଉ ତାର ମାଛ ଭଲ ପଡ଼ିଛି। ଆଉ ଆଜି ମୋର ଶୀଘ୍ର ନିତ୍ୟକର୍ମ ସରିଯାଇଛି ଆଉ ମୁଁ ଶୀଘ୍ର ବି ଘରକୁ ଫେରି ଯାଉଛି। ଆଉ ଡେରି ହେଲେ କାଳେ ବାପା ପାଟି କରିବେ, ମୁଁ ସେଇଥିପାଇଁ ଶୀଘ୍ର ଫେରିକି ଘରକୁ ପଳାଉଛି। ଆଉ ବାପା ତ ପାଟି କରିବେନି, ଘରକୁ ଯାଉଛି, ଶୀଘ୍ର ପଳେଇବି, ଯାହା ଥିବ ରୋଷେଇବାସ କରିଦେମି, ଆଉ ବାପା ଆଉ ପାଟି କରିବେନି ମୋତେ। ମୋ ବାପା ଆସିନାହାନ୍ତି ଆଉ ମୁଁ ଯାଉଛି ଭାତଟା ବସେଇଦେମି। ଭାତଟା ବସେଇ ଦେଇକି ତରକାରୀ ଯାହା ଥିବ ଦେଖିବା କରିଦେମି। ଆଉ ସକାଳୁ ଟିକେ ବ୍ରେଡ଼୍ 2 ପିସ୍ ଥିଲା, ବ୍ରେକଫାଷ୍ଟ କରିଦେଲି। ଚାଉଳ ନଥିଲା ଆଉ ଚାଉଳ ବର୍ତ୍ତମାନ ଆପଣ ଭାବୁଥିବେ ଚାଉଳ ସରିଯାଇଛି, ଚାଉଳ ସରିନି। ଆମ ବସ୍ତା, ଆମ ଯେଉଁ ଡିକିଜିରେ ଚାଉଳ ରୁହେ ସେଠି ସରିଯାଇଥିଲା ବସ୍ତା, ନୂଆ ବସ୍ତାଟେ ଖୋଲା ହେଲା, ଖୋଲିକି ଭାତ ବସେଇକି ଆସିଲି। ଆଉ ଏ ଦେଖିପାରୁଥିବେ, ଇଏ ମୋର ଗୋଟେ ଛୋଟ ଭାଇ, ଏ ଯେ ମୋ ମାମୁଙ୍କ ପୁଅ, ଯେଉଁ ଗୁଜୁଲ ଗାଜୁଲ ହେଇଛି। ଆଉ ଅଷ୍ଟମ ପଢ଼ିଲୁଣି ନା ନବମ, ଦଶମ ଆଉ +2? ଆଉ କ'ଣ ପଢ଼ିଲୁଣି କହୁନୁ ଦର୍ଶକମାନଙ୍କୁ, ସେ ଜାଣନ୍ତୁ। ସପ୍ତମ। କୋଉଠି ପଢୁଛୁ? ଚାପୁଣ୍ଡିଆରେ। ଭଲ ପାଠ ପଢୁଛି, ରୋଲ ନମ୍ବର 1, ସବୁଠାରେ ଟପର, ମାନେ ବଢ଼ିଆ ପାଠ ପଢୁଛି, ରୋଲ ନମ୍ବର 1, ସବୁ ଆର୍ଟ, କଳା, ବିଦ୍ୟା, ଗୀତ ସବୁଟାରେ 1 ନମ୍ବର ଇଏ। ଆଉ ଏଠି କ୍ୟାମେରା ଜୁମ୍ କରନ୍ତୁ ଆଜ୍ଞା ଆକୁ। ହଁ, ଦେଖନ୍ତୁ, ବୋଇତାଳୁ ଆଉ ଆଳୁ, ପୋଇ ଇଏ ପକେଇ ଗୋଟେ ରାଇତା ହବ। ରସୁଣ, ସୋରିଷ ଆଉ ଜିରା, ଲଙ୍କା ଏ ପକେଇ ଗୋଟେ ରାଇତା ହବ। ପଖାଳ ଭାତ ଅଛି, ମୁଁ ଖାଇ। ମୋ ବାପା ତାଙ୍କର ଗରମ ଭାତ ହେଲେ ଯାହା ଖାଇଲେ ସେ ଚଳିଯାଆନ୍ତି। ଆଉ ଗୋଟେ ରାଇତା କରିବା ଚାଲନ୍ତୁ। କ'ଣ କରିବା, ଜୀବନ ତ ଏକା ଏକା, ଯାହା କରିବାକୁ ପଡ଼ିବ ଏକା କରତେ ପଡ଼ିବ। ଆଉ ଦର୍ଶକ ବନ୍ଧୁ, ବାଏ, ମୁଁ ରଖୁଛି। ଏତିକି କରିକି ମୋ ବ୍ଲଗ୍ଟି ବନ୍ଦ କରୁଛି।